ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଆଜି ଆମେ ଦେଖିବା ଜୋଗ୍ରାଫିର most important question, previous question। ତୁମର ଯେତିକି ବି ଓଡ଼ିଶାର ଯେତିକି ବି ଏକ୍ଜାମ୍ ହେଇଛି, ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆଜି ଆମେ ଡିସ୍କସନ୍ କରିବା। ପାର୍ଟ ପାର୍ଟ ୱାଇଜ୍ ରହିବ ଇଏ। ଜୋଗ୍ରାଫି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ପାଇଁ, ନେକ୍ସଟ ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚଲ, ଗୋଟେ ଗୋଟେ କ୍ୱେଶ୍ଚନ୍କୁ ଦେଖିବା। ମୋ କ୍ୱେଶ୍ଚନ୍ ଆନ୍ସର୍ ଜାଣିବା ପୂର୍ବରୁ ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। କେତେଟା କ'ଣ ଆନ୍ସର୍ ଦେଇପାରିଲ, ତୁମେ କମେଣ୍ଟ ବକ୍ସରେ ଜଣାଇବ ପିଲାମାନେ। ପିଲା, ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ ଅଛି ପିଲାମାନେ ଦେଖ, Which state is to the west of Odisha? ଓଡ଼ିଶାର ଯେଉଁ ରହିଛି, ଓଡ଼ିଶାର ୱେଷ୍ଟ ପଟରେ କ'ଣ ଅଛି, କେଉଁ ଷ୍ଟେଟ୍ ଅଛି? ଆମ ଓଡ଼ିଶାର ୱେଷ୍ଟରେ କେଉଁ ଷ୍ଟେଟ୍ ଅଛି? ଦେଖ, ଅପସନ୍ ଦେଇଛି କ'ଣ ଦେଖ ଏଠି। ଏଠି ଅପସନ୍ ଦେଲା ଝାଡ଼ଖଣ୍ଡ ଦେଇଛି, ଛତିଶଗଡ଼ ଦେଇଛି, ଗୋଆ ଦେଇଛି, ନନ୍ ଅଫ୍ these ଦେଇଛି। ହେଲା, ଏଇ କ୍ୱେଶ୍ଚନ୍ ଆସିଥିଲା ଓଡ଼ିଶା ଜେଲ୍ ୱାର୍ଡ଼ରରେ, 2022ର ଜେଲ୍ ୱାର୍ଡ଼ର ଯେଉଁ ଏକ୍ଜାମ୍ ହେଇଥିଲା, ତାର ଏଇ କ୍ୱେଶ୍ଚନ୍ଟା ଆସିଥିଲା। ବୁଝିଲା? ଚାରିଟା ଅପସନ୍ ଅଛି। ତାହେଲେ ୱେଷ୍ଟ ପଟରେ ଆମର କେଉଁ ଷ୍ଟେଟ୍ ଅଛି? ଅପସନ୍ ନମ୍ବର ଦେଇଛି ଝାଡ଼ଖଣ୍ଡ। ୟା ଦେହରେ କରେକ୍ଟ ଆନ୍ସର୍ ହେଇଯିବ କ'ଣ? Option number B will be correct answer ହେଇଯିବ ତୁମର ଛତିଶଗଡ଼। ବୁଝିଲା? ୱେଷ୍ଟ ପଟରେ ରହିଲା ଆମର ଛତିଶଗଡ଼। ହେଲା, ଛତିଶଗଡ଼ ରହିଲା ୱେଷ୍ଟ ପଟରେ। ତୁମର ଯଦି ଦେଖିବ ଇଷ୍ଟ ପଟରେ, ଯଦି ଇଷ୍ଟ ପଟରେ ଦେଖିବ, ୱେଷ୍ଟ ବେଙ୍ଗଲ ତୁମର ଆସିଯିବ, ଇଷ୍ଟ ୱେଷ୍ଟ ବେଙ୍ଗଲ ଆସିଯିବ। ନର୍ଥ ପଟରେ ଯଦି ଦେଖିବ, ଝାଡ଼ଖଣ୍ଡ ଆସିଯିବ। ବୁଝିଲା? ଝାଡ଼ଖଣ୍ଡ। ଆଉ ସାଉଥ ପଟେ ଯଦି ଦେଖିବ, ଆନ୍ଧ୍ରପ୍ରଦେଶ। ବୁଝିଲା? ଆନ୍ଧ୍ରପ୍ରଦେଶ। ଏଇ ଯେଉଁ ଚାରିଟା ଷ୍ଟେଟ୍ ଓଡ଼ିଶାକୁ ବୋର୍ଡ଼ିଂ କରେ, କେତେଟା ଷ୍ଟେଟ୍ ଓଡ଼ିଶା ସହିତ ବୋର୍ଡ଼ିଂ କରେ? ବର୍ଡ଼ର ଅଫ୍ କଣ୍ଟ୍ରି ଯେଉଁ ବର୍ଡ଼ର ଅଫ୍ ଷ୍ଟେଟ୍ କେତେଟା ରୁହେ ନା ଫୋର୍, ଚାରିଟା ଷ୍ଟେଟ୍ ଓଡ଼ିଶାକୁ କନେକ୍ଟ କରେ। ବୁଝିଲା? ମନେ ରଖିବ ଏଇଟା, ଚାରିଟା ଷ୍ଟେଟ୍ ଓଡ଼ିଶାକୁ କନେକ୍ଟ କରେ, ଯେଉଁଟାକି ବର୍ଡ଼ର ସେୟାର କରେ। ତ ଓଡ଼ିଶାର ସୀମାଟା ଚାରିଟା ଷ୍ଟେଟ୍ ସହିତ କନେକ୍ଟ ହେଇକି ରହିଛି। ବୁଝିଲା କି ନାହିଁ? ତ ୟାର ଇମ୍ପୋର୍ଟାଣ୍ଟ ହେଲା ଛତିଶଗଡ଼ ୱେଷ୍ଟ ପଟରେ ରହିଲା, ଆଉ ଚାରିଟା ତାରି ରିଲେଟେଡ଼ କ୍ୱେଶ୍ଚନ୍ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଏଇଟା ମୁଁ କହିଲି, ଏଇଟା ଜେଲ୍ ୱାର୍ଡ଼ରେ ଆସିଥିଲା। ସେଇଭଳିଆ ସେଠି ସେକେଣ୍ଡ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ସେ ତୁମେ ପଢ଼ିବ, କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବା ଆଗରୁ, ମୁଁ ସଲ୍ଭ କରିବା ଆଗରୁ ତୁମେ ନିଜେ ଆଗେ ଦେବା ପାଇଁ ଟ୍ରାଏ କରିବ। ହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ପିଲାମାନେ ଦେଖ, ଦେଇଛି ବୁଢ଼ାବଳଙ୍ଗ ନଦୀ, ହେଲା, Budhabalanga river flows through which district of Odisha? Budhabalanga ନଦୀଟା ଓଡ଼ିଶାର କେଉଁ ଜିଲ୍ଲା ଦେଇ ପ୍ରଭାବିତ ହେଉଛି? ବୁଝିଲା? ତ ଏଠି ଦେଖ, ଅପସନ୍ ଦେଇଛି କ'ଣ କ'ଣ ଦେଇଛି ଦେଖ। ଏଠି ଦେଇଛି ବୁଢ଼ାବଳଙ୍ଗର ଯେଉଁ ରହିଲା ମୟୂରଭଞ୍ଜ ବାଲେଶ୍ୱର ୟା କୋରାପୁଟ ନବରଙ୍ଗପୁର। ଆଉ ଯେଉଁଟା ଅପସନ୍ ଦେଇଛି ଦେଖ, ଆହୁରି ଦୁଇଟା ଅପସନ୍ ଦେଇଛି, ଯେଉଁଟା ହେଇଛି କ'ଣ ନା ମୟୂରଭଞ୍ଜ ଆଣ୍ଡ ସରି ନୟାଗଡ଼ ଆଉ ପୁରୀ, ନା ବଲାଙ୍ଗୀର ଆଣ୍ଡ ବରଗଡ଼। ଚାରିଟା ଅପସନ୍ ଥିଲା। ଏଟା ତୁମର ଓଡ଼ିଶା ବାଟାଲିୟନ 2017ରେ ଏଇ କ୍ୱେଶ୍ଚନଟା ତୁମକୁ ଆସିଥିଲା। ବୁଝିଲା? ତ ଏଟାର ଅପସନ୍ ନମ୍ବର କ'ଣ ହେଇଯିବ? Option number A will be correct answer ହେଇଯିବ ତୁମର କ'ଣ? ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର। ଯେଉଁ ବୁଢ଼ାବଳଙ୍ଗ ରିଭରଟା ରହିଲା ତୁମର, ବୁଢ଼ାବଳଙ୍ଗ ରିଭରଟା ରହିଲା, ଏଇଟା କେଉଁଟା ତୁମର? ଏଇଟା ହେଇଯିବ option number A will be correct answer, Mayurbhanj and Balasore. ଯେଉଁ ବୁଢ଼ାବଳଙ୍ଗ ରିଭର ରହିଲା ତୁମର ହେଇଯିବ ମୟୂରଭଞ୍ଜ ଆଣ୍ଡ ବାଲେଶ୍ୱର। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମ ପାଇଁ, ନେକ୍ସଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟାକୁ ସ୍କିପ୍ ନ କରିକି ଆରାମସେ ପୁରା ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରିବ। ହେଲା? ନିଜ ପାଇଁ ବହୁତ ବେନିଫିଟ୍ ରହିବ। ହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଇଏ ରହିଲା ଦେଖ, ଇଏ ସବୁ ଇଏ ଯେତିକି କ୍ୱେଶ୍ଚନ୍ ସବୁ ଗୁଡ଼ା ପ୍ରିଭିୟସ୍ କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଆସି ସାରିଛି। ହେଲା? ଏଇଟା 2011 ଜନଗଣନା ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବାଧିକ ନଗରୀକୃତ ଜିଲ୍ଲା ଅଟେ? ବୁଝିଲା? Which of the following is the most urbanized district of Odisha as per the 2011 census? 2011 ଯେଉଁ ଜନଗଣନା ଅନୁସାରେ ସେ ଦେଇଛି, ଓଡ଼ିଶାର ସର୍ବାଧିକ ନଗରୀକୃତ ଜିଲ୍ଲାଟା କେଉଁଟା ଅଟେ? ଏଇଟା ଆସିଥିଲା ତୁମର, ଏଇଟା ଏଇ ଯେଉଁ କେଉଁ ଏକ୍ଜାମ୍ ଏଇଟା ଆସିଥିଲା ତୁମର OSSC BSSO 2022ରେ ତୁମର ଏଇଟା ଆସିଥିଲା। ବୁଝିଲା? ଦେଖ, OSSC BSSO ଯେଉଁ ତୁମର ରହିଲା ଏକ୍ଜାମ୍ ହେଇଥିଲା 2022ରେ ଏଇଟା ଆସିଥିଲା। ବୁଝିଲା କି ନାହିଁ? ୟାର କରେକ୍ଟ ଆନ୍ସର୍ ହେଇଯିବ ଖୋର୍ଦ୍ଧା। ଅପସନ୍ ଦେଇ ଦେଖ, ଅପସନ୍ ଖୋର୍ଦ୍ଧା, ଅନୁଗୁଳ, ଝାରସୁଗୁଡ଼ା, କନ୍ଧମାଳ। ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? Khordha will be correct answer। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ପୁଣି ଦେଇ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଏଠି କ'ଣ ଦେଇଛି ଦେଖ, ଦେଇଛି, ୱେଟ୍ ୱେଟ୍ ସେକେଣ୍ଡ, ଦେଲା ଦେଖ, ଯେଉଁ ରାଜ୍ୟ ଦେଇ, select the state through which the river Mahanadi flows। କେଉଁ ରାଜ୍ୟ ଦେଇକି ମହାନଦୀଟା ପ୍ରବାହିତ ହେଉଛି? ଯେଉଁ ରାଜ୍ୟ ଦେଇକି ମହାନଦୀ ପ୍ରବାହିତ ହେଉଛି, ତାହା ଚୟନ କରନ୍ତୁ। ବୁଝିଲା? ୟା ଅପସନ୍ ଦେଇଦେଇଛି ଓଡ଼ିଶା ଝାଡ଼ଖଣ୍ଡ, ୟା ଓଡ଼ିଶା ଛତିଶଗଡ଼, ଓଡ଼ିଶା ଝାଡ଼ଖଣ୍ଡ ଆଣ୍ଡ ଛତିଶଗଡ଼, ୟା ଓଡ଼ିଶା ତେଲେଙ୍ଗାନା ଆଣ୍ଡ ଛତିଶଗଡ଼। ଏଇଟା ଓଡ଼ିଶା ଡିଷ୍ଟ୍ରିକ୍ଟ ପଲିସିର ଆସିଥିଲା ତୁମର। ହେଲା? 2023 ଏକ୍ଜାମ୍ରେ ତୁମର ଯେଉଁ ଡିଷ୍ଟ୍ରିକ୍ଟ ପଲିସି ଏକ୍ଜାମ୍ ହେଇଥିଲା, ଡିଷ୍ଟ୍ରିକ୍ଟ ପଲିସି ଯେଉଁ ଏକ୍ଜାମ୍ ହେଇଥିଲା, ଏଟାରେ ଆସିଥିଲା ତୁମର ଏଇ କ୍ୱେଶ୍ଚନଟା ଆସିଥିଲା। ବୁଝିଲା କି ନା? ଏଇ ଚାରିଟା ଯାକ ବି ସେମ୍ ଟୁ ସେମ୍ ଏଇ ଅପସନ୍ ଆସିଥିଲା, ପୁରା କ୍ୱେଶ୍ଚନ୍ ବି ସେମ୍ ଟୁ ସେମ୍ ଆସିଥିଲା। ବୁଝିଲା? ତ ୟାର ହେଇଯିବ ଓଡ଼ିଶା ଛତିଶଗଡ଼। ଜାଣିଥିବ, ହେଲା, ଛତିଶଗଡ଼ର ଅମରକଣ୍ଟକରୁ ଆସେ। ଅମରକଣ୍ଟକରୁ ବାହାରିଛି କିଏ? ଅମରକଣ୍ଟକ ବା ମୈକାଲ ରିଭର। ହେଲା? ମୈକାଲରୁ ବାହାରିଛି, ମୈକାଲ ମାଉଣ୍ଟେନରୁ ବାହାରିଛି। ମୈକାଲ ମାଉଣ୍ଟେନରୁ ବାହାରିଛି କିଏ? ଆମର ଓଡ଼ିଶାରୁ ଯେଉଁ ଆମର ଓଡ଼ିଶା ଯେଉଁ ବାଟେ ଦେଇ ଯାଇଛି କିଏ? ମହାନଦୀ ଯେଉଁ ବଡ଼ ନଦୀ ସବୁଠୁ, ସେଇଟା ଆମର ବାହାରିଛି ଛତିଶଗଡ଼ ପାଖ। ଛତିଶଗଡ଼ ଯେଉଁ ରହିଲା ମୈକାଲକ ମାଉଣ୍ଟେନ୍ ୟା ଅମରକଣ୍ଟକ କୁହାଯାଇପାରିବ, ବୁଝିଲା? ତ ଏଇଟା ହେଇଯିବ ଓଡ଼ିଶା and Chhattisgarh. Option B number will be correct answer. Then next question ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। Which type of climate does Odisha enjoy? କେଉଁ ଟାଇପ୍ର ଓଡ଼ିଶାରେ ଯେଉଁ କ୍ଲାଇମେଟ୍ଟା ଦେଖାଯାଏ, କେଉଁ ଟାଇପ୍ର ଏଠି ଓଡ଼ିଶାରେ କ୍ଲାଇମେଟ୍ଟା ଦେଖାଯାଏ? ଅପସନ୍ ଦେଇ ଦେଖ। ଅପସନ୍ ଦେଇଛି କ'ଣ ନା ଟ୍ରପିକାଲ, ଟେମ୍ପରେଟ୍, ଇକ୍ୱେଟୋରିଆଲ ନା ତୁନ୍ଦ୍ରା, ହେଲା। ତ ବିଶେଷ ଭାବେ ଏଟାରେ କ'ଣ ହେଇଯିବ? ଏଟା ତୁମର OSSSC RI exam ସବୁ ଗୁଡ଼ାକ ଯେତିକି ବି ସବୁ ତୁମର ଏକ୍ଜାମ୍ ପ୍ରିଭିୟସ୍ ଆସିଛି, ହେଲା, ନେଗ୍ଲେକ୍ଟ କରିବନି। ତ ୟାର ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ରହିଛି ନା ତୁମେ ଜାଣିଛ ଟ୍ରପିକାଲ। ଏଟା ଗୋଟେ ହେଉଛି ମଡରେଟ୍ ଟେମ୍ପରେଚରର, ମଡରେଟ୍ ହେଲା, ମଡରେଟ୍ ଟେମ୍ପରେଚର ରୁହେ ଓଡ଼ିଶାର, ବୁଝିଲା ନା? ଯେଉଁଟାକୁ କୁହାଯାଏ ନାତିଶୀତୋଷ୍ଣ, ବୁଝିଲା? ନା ଶୀତ ନା ଗରମ, ଯେଉଁଟାକୁ ନାତିଶୀତୋଷ୍ଣ କୁହାଯାଏ। ଏଇଟା ହେଇଯିବ ତୁମର option A will be correct answer, ବୁଝିଲା? ଟ୍ରପିକାଲ ଯେଉଁଟା, ସରି, ଟେମ୍ପରେଟ୍ ଜୋନ୍ଟା ଜାଣିଥିବ, ଯେଉଁଠି ଅଧିକ ମାଉଣ୍ଟେନ୍ ଏରିଆ, ଆଉ ଯେଉଁଟା ତୁମର ଯେଉଁ ପ୍ଲାଟ୍ୟୁ, ଫ୍ଲାଟ୍ ପ୍ଲାଟ୍ୟୁ ଯେଉଁ ରହିଲା ମିଡ଼ିଲ୍ ଇକ୍ୱେଟର ଅଞ୍ଚଳର, ଇକ୍ୱେଟୋରିକାଲ, ଏଇ ଯେଉଁ ଇକ୍ୱେଟର ଅଞ୍ଚଳରେ ବେସିକାଲି ଟେମ୍ପରେଟ୍ ଜୋନ୍ ଦେଖାଯାଏ, ବୁଝିଲା? ତା ପାଖାପାଖି ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ ଦେଇଛି, ହୁଇଚ୍, ରହିଥିବ ଟିକେ ୱାନ୍ ସେକେଣ୍ଡ। ହଁ, ଦେଖ, which district of Odisha is the largest producer of rice? ଓଡ଼ିଶାର ସବୁଠୁ ଅଧିକ ପ୍ରଡ୍ୟୁସ୍ କିଏ କରେ ରାଇସ୍ଟାକୁ ଓଡ଼ିଶାରେ, ହେଲା? ଏଠି ଦେଇଛି ଅପସନ୍, ଓଡ଼ିଶାରେ କେଉଁ ଜିଲ୍ଲା ସବୁଠୁ ଅଧିକ ଚାଉଳ ଉତ୍ପାଦନକାରୀ ଜିଲ୍ଲା, ବୁଝିଲା? Which district of Odisha is the largest producer of rice? ତେଣୁ ରାଇସ୍ଟା ଅଧିକ ପ୍ରଡ୍ୟୁସ୍ କରେ କିଏ? ତୁମର ଅପସନ୍ ଦେଇ ଦେଖ, ଅପସନ୍ ଦେଇ ଦେଖ କ'ଣ ଅଛି ନା କୋରାପୁଟ ଅଛି, ବଲାଙ୍ଗୀର ଅଛି, ବରଗଡ଼ ଅଛି, କଟକ ଅଛି, ବୁଝିଲା? ଇଏ ଚାରିଟା ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ହେଇଯିବ ତୁମର ବରଗଡ଼, ବୁଝିଲା? ବରଗଡ଼ଟା ସବୁଠୁ ମ୍ୟାକ୍ସିମମ୍ ପ୍ରଡ୍ୟୁସ୍ କରେ କେଉଁଟା? ତୁମର ପେଡି ବା ରାଇସ୍ ଯେଉଁଟା କୁହାଯାଏ, ବୁଝିଲା? ପେଡି ବା ଯେଉଁଟା ରାଇସ୍ ତୁମର ଅଧିକ ମାତ୍ରା ପ୍ରଡ୍ୟୁସ୍ କରେ, ବୁଝିଲା? ତୁମର କଟକକୁ କ'ଣ କୁହାଯାଏ? ସିଲଭର ସିଟି ବୋଲି, ରୌପ୍ୟ ନଗରୀ ବୋଲି କାହାକୁ କୁହାଯାଏ? ସିଲଭର ସିଟିକୁ କୁହାଯାଏ, ବୁଝିଲା? କୋରାପୁଟର ତୁମର ଦାମନଯୋଡ଼ି ଯେଉଁଟା ରହିଲା, କୋରାପୁଟର ଦାମନଯୋଡ଼ି ଆଲୁମିନିୟମ ଯେଉଁଟା ରହିଲା, ଆଲୁମିନିୟମ ପାଇଁ ଯେଉଁ ଇଏ କରାଯାଏ କୋରାପୁଟର ଦାମନଯୋଡ଼ି ଠାରେ, ହେଲା, ଆଲୁମିନିୟମ ପ୍ରଡ୍ୟୁସ୍ କରାଯାଏ ଆଲୁମିନିୟମ, ମନେ ରଖିବ, ଦାମନଯୋଡ଼ି ଫେମସ୍, ଦାମନଯୋଡ଼ି ଯେଉଁଟା, ବୁଝିଲା କି ନାହିଁ? ତ ଇଏ ହେଇଗଲା ତୁମର ବରଗଡ଼ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟା ତୁମର ଅଧିକ ମାତ୍ରା ପ୍ରଡ୍ୟୁସ୍ କରାଯାଏ ରାଇସ୍ଟାକୁ, ବୁଝିଲା? ଏଇଟା ତୁମର ଏଇ ଯେଉଁ 2021 ହେଇଥିଲା OSSSC livestock inspector, ଏଇ କ୍ୱେଶ୍ଚନଟା ଆସିଥିଲା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ହଁ, ଦେଲା ଦେଖ, which of the following is the highest waterfall in Odisha? ଓଡ଼ିଶାର ସବୁଠୁ ଅଧିକ ହାଇଏଷ୍ଟ ୱାଟରଫଲ୍ କେଉଁଠି ଦେଖାଯାଏ? ଏଇଟା ଯିବ ତୋର ମ୍ୟାକ୍ସିମମ୍ ଏଠି ଦେଇଛି ଦେଖ, ବରେଇପାଣି ୱାଟରଫଲ୍ସ ନା ସାନଘାଗରା ୱାଟରଫଲ୍ସ ନା ଯେଉଁ କାଲାହାଟି ୱାଟରଫଲ୍ସ ନା ହାତୀପତା ୱାଟରଫଲ୍ସ, କେଉଁଠି ଏଇଟା ଓଡ଼ିଶାର ସର୍ବାଧିକ ଜଳପ୍ରପାତ କେଉଁଟା? ଏଇଟା ତୁମର ଅପସନ୍ ନମ୍ବର ହେଇଯିବ A will be correct answer। ଏଇଟା ହେଇଯିବ ବରେଇ ପାଣି। ବରେଇ ପାଣିଟା ଜାଣିଥିବ, ହେଲା? ବରେଇ ପାଣି, ବରେଇ ପାଣି ଯେଉଁଟା ରହିଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆସେ ବରେଇ ପାଣି, ବୁଝିଲା? ତ ଇଏ ହେଇଯିବ ତୁମର option number A will be correct answer ଇଏ ଏଇଟା ଏଇ କ୍ୱେଶ୍ଚନ୍ର, ବୁଝିଗଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ତୁମର ଆସିଥିଲା OSSSC WEO exam 2022ରେ ଏଇଟା ଆସିଥିଲା, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ ପିଲାମାନେ, ଦେଇଛି କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଲା ତୁମର, ଦେଖ, ହଁ, ଦେଖ ଦେଇଛି, originating from Chotanagpur plateau, the Brahmani enters Odisha in which district? Chotanagpur ମାଳଭୂମି ବ୍ରାହ୍ମଣୀ କେଉଁ ଜିଲ୍ଲାରେ ଓଡ଼ିଶାରେ ପ୍ରବେଶ କରିଛି, ବୁଝିଲା? ତୁମର ଏଇଟା ହେଇଯିବ ଓଡ଼ିଶା, ଏଇଟା ଛୋଟନାଗପୁର ମାଳଭୂମି ଯେଉଁଟା ବ୍ରାହ୍ମଣୀ ରହିଲା, ତୁମର ଏଇଟା କରେକ୍ଟ ଆନ୍ସର୍ ହେବା ପାଇଁ ଦେଖ ଅପସନ୍ ଦେଇଛି ସୁନ୍ଦରଗଡ଼, ବରଗଡ଼, କେଉଁଝର, ସମ୍ବଲପୁର। ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା Sundargarh will be correct answer ହେଇଯିବ, ଯେଉଁଟା ଛୋଟନାଗପୁର ମାଳଭୂମି ପାଖରୁ ଯାଇଛି ବ୍ରାହ୍ମଣୀ ରିଭରଟା, ବୁଝିଲା? ପ୍ରବେଶ କରିଛି, ଏଣ୍ଟ୍ରି କରିଛି, ବୁଝିଲା? ତ ଏଇଟା ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ ଦେଇଛି, ଓଡ଼ିଶାର କେଉଁ ଜିଲ୍ଲାରେ ହଟ୍ ସ୍ପ୍ରିଙ୍ଗ ଅଟ୍ରି ଯେଉଁ କୁହାଯାଏ, ଅଟ୍ରି ଗୋଟେ ଅବସ୍ଥିତ ଅଛି ଗୋଟେ ପ୍ଲେସ୍, ସେଇଟା କେଉଁଠି ଅବସ୍ଥିତ ଅଛି ଓଡ଼ିଶାର କେଉଁ ଜିଲ୍ଲାରେ? ଏଇଟା ତୁମର ଏଇଟା ମନେ ରଖିବ ସବୁବେଳେ। ଏଇଟା ତୁମର ଦେଇଛି ନୟାଗଡ଼ ନା ଖୋର୍ଦ୍ଧା ନା ଗଞ୍ଜାମ ନା କଟକ, ଚାରିଟା ଅପସନ୍ ଦେଇଛି। ଏଟାର କେଉଁ ଅପସନ୍ଟା ହେଇଯିବ? ତୁମର ଚାରିଟା ଅପସନ୍ ଭିତରୁ ଇଏ ଗଞ୍ଜାମ, ଇଏ କଟକ, ଇଏ କେଉଁଟା ହେଇଯିବ? ତୁମର Nayagarh will be correct answer. Option number A will be correct answer, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଦେଖ, ୱାନ୍ ସେକେଣ୍ଡ ଟିକେ ୱେଟ୍ କର, ହ୍ୟାଙ୍ଗ ହେଉଛି ଟିକେ।
ହେଲା, ଦେଖ, ଏବେ ଦେଖ କ'ଣ ଦେଇଛି। ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ରାଜ୍ୟର ସର୍ବୋଚ୍ଚ ଶିଖର? ଶିଖର ଭିତରେ ମାନେ peak, highest peak of Odisha ଜାଣିଥିବ, ସେଇଟା କେଉଁ ପିକ୍ ହେଇଯିବ? ତୁମର ଏଟା ଅପସନ୍ ଦେଇଛି ଯେଉଁ ମାଲାୟାଲଗିରି ନା ତୁମର ଦେଇଛି ମହେନ୍ଦ୍ରଗିରି, ଦେଓମାଳି ନା ଆଉ ଗୋଟେ ରହିଲା କ'ଣ ଗୋଟେ ତ ତୁର୍କ, ସରି, ୱାନ୍। ନିମ୍ନଲିଖିତ ମଧ୍ୟରୁ କେଉଁଠି ଓଡ଼ିଶାର ରାଜ୍ୟର ସର୍ବୋଚ୍ଚ ଶିଖର? ବୁଝିଲା? ଚାରିଟା ଅପସନ୍ ଦେଇଥିଲା। ତ ଚାରିଟା ଅପସନ୍ ଭିତରେ କ'ଣ କ'ଣ ଥିଲା ନା ମଲୟଗିରି, ମହେନ୍ଦ୍ରଗିରି, ଦେଓମାଳି ନା ତୁରିଆକୋଣ୍ଡା। ବୁଝିଲା? ତ ୟାର ଜାଣିଥିବ ସର୍ବୋଚ୍ଚ ଶିଖର କିଏ? ଦେଓମାଳି। ତ option number C will be correct answer ହେଇଯିବ, ଦେଓମାଳି। ବୁଝିଲା? ଇଏ ହେବନି, ଇଏ ହେବନି, ଇଏ ହେବନି, ଦେଓମାଳି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଦେଖ, ଦେଇଛି କ'ଣ, Why is Chilika Lake called a lagoon? ହେଲା, ଲଗୁନ୍ କାହିଁକି ଚିଲିକାକୁ କୁହାଯାଏ, କାରଣ କ'ଣ? ଚାରିଟା ଅପସନ୍ ଦିଆହେଇ ଦେଖ। It is form due to the damming section of rivers channels ନା it is form due to the flowing in rain water local depression ନା it is produce due to erosional or depositional action waves in coastal regions, it is formed by remnants and the ancient ocean and the sea areas. ବୁଝିଲା? ତ ଏଇଟା OPSC ଏକ୍ଜାମ୍ରେ ଆସିଥିଲା, OPSC ASO ଏକ୍ଜାମ୍ରେ ଆସିଥିଲା, ଜାଣିଥିବ ବିଶେଷ ଭାବେ। ଲଗୁନ୍ଟା କ'ଣ ପାଇଁ ଯିବା? କାରଣ it is produced due to erosional, କ୍ଷୟ ଯେଉଁଟା ହୁଏ, ଏରୋଜନ୍ ହେଇଯିବ, ମାଟି ଧୋଇଯିବା ବା ଧୋଇ ନେବା ଯେଉଁଟା, ଆଉ ଡିପୋଜିଟ୍ କରିବା ଆଣି, ହେଲା, ଧୋଇ ନେବା ପୁଣି ଆଣି ଡିପୋଜିଟ୍ କରିବା ବ୍ୟବସ୍ଥାଟାକୁ ସେଇଟା ଲଗୁନ୍ କୁହାଯାଏ ବିଶେଷ ଭାବେ। ସେଥିପାଇଁ ଏଟାକୁ ତୁମର ଚିଲିକାଟା ଲଗୁନ୍ କୁହାଗଲା। ବୁଝିହେଲା? ତ option number C will be correct answer. Then next question ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି ଦେଇଛି ଦେଖ। ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟ ଓଡ଼ିଶାରେ କି ନିମ୍ନଲିଖିତ କେଉଁ ଜିଲ୍ଲାରେ ଅବସ୍ଥିତ? ହେଲା, ଇଏ ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟଟା ଓଡ଼ିଶାରେ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଦେଇ ଦେଖ, କ'ଣ କ'ଣ ଅପସନ୍ ଦେଇଛି ନା ଅନୁଗୁଳ ଦେଲା, ଖୋର୍ଦ୍ଧା ଦେଲା, ଆଉ ହେଲା ତ ଆହୁରି ଦୁଇଟା ଅପସନ୍ କ'ଣ ଦେଇ ଦେଖ, ହଁ ଦେଇଛି। ତାପରେ ସମ୍ବଲପୁର ୟା ଗଞ୍ଜାମ। ତୁମର ଏଇଟା ହେଇଯିବ କ'ଣ? ସାତକୋଶିଆଟା ତୁମର ଯେଉଁ ରହିଲା ସାତକୋଶିଆ ସାଞ୍ଚୁରିଆନ୍, ତୁମର ଏଇଟା କେଉଁଠି ଅଛି ନା ଅନୁଗୁଳ। ହେଲା, ସାତକୋଶିଆ ସାଞ୍ଚୁରୀ ଯେଉଁ ଜାଣିଥିବ ବାଘ ପାଇଁ, ହେଲା, ସାଞ୍ଚୁରୀଟା ଜାଣିଥିବ ବ୍ୟାଘ୍ର ପାଇଁ ଫେମସ୍, ବାଘ ପାଇଁ, ଟାଇଗର ପାଇଁ ଫେମସ୍ ହେଉଛି ସାଞ୍ଚୁରିଆନ୍ ଯେଉଁଟା ସାତକୋଶିଆ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ୟାର ହେଇଗଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲାମାନେ। ଦେଇଛି ଯେଉଁଟା ତୁମର ଗୋନାସିକା ପାହାଡ଼ରୁ କେଉଁ ନଦୀ ଉତ୍ପତ୍ତି ହେଇଛି? ହେଲା, ଗୋନାସିକା ପାହାଡ଼ରୁ କେଉଁ ନଦୀ ଉତ୍ପତ୍ତି ହେଇଛି? ଅପସନ୍ ଦେଇଛି ଦେଖ, ମହାନଦୀ, ବୈତରଣୀ, ଦେବୀ, ଆଉ ଗୋଟେ ଦେଇଛି ତୁମର ଦେଇଛି କ'ଣ ନା ବ୍ରାହ୍ମଣୀ। ବୁଝିଲା? ତ ଇୟାର ହେଇଯିବ option number B will be correct answer. ଇଏ ହେଇଯିବ ବୈତରଣୀ। ବୁଝିଲା? ମନେ ରଖିବ ଗୋନାସିକାଟା, option number B will be correct answer ହେଇଯିବ ବୈତରଣୀ। ବୁଝିଲା? ବୈତରଣୀ ରିଭର ହେଉଛି କ'ଣ? ଗୋନାସିକା ପାହାଡ଼ରୁ ଉତ୍ପତ୍ତି ହେଇଛି। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍। ତ ଇଏ ଥିଲା ଲାଷ୍ଟ କ୍ୱେଶ୍ଚନ୍। ଦେଖ, ଇଏ ଲାଷ୍ଟ କ୍ୱେଶ୍ଚନ୍ଟା କ'ଣ ଦେଇଛି? ସେଟା ହେଲା ବୈତରଣୀ। ତ ଏଇଟା ଦେଖିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, Which of the following option is not a tributary of the Mahanadi river? କେଉଁଟା ମହାନଦୀର ଟ୍ରିବ୍ୟୁଟାରୀ ନୁହେଁ? ବୁଝିଲା? ତ ଏଠି ଦେଇଛି ଦେଖ, ଜୋଙ୍କ, ବେତୁଆ, ତାପରେ ଦେଲା କ'ଣ ସୋନ ରିଭର, ତାପରେ ଦେଇଛି ତେଲ ରିଭର। ବୁଝିଲା? ଏଇଟା ତୁମର ଏକ୍ଜାମ୍ ଯେଉଁ ଆସିଥିଲା, ଏଇଟା କେଉଁ ଏକ୍ଜାମ୍ ଆସିଥିଲା? ଓଡ଼ିଶା ହାଇସ୍କୁଲ ଟିଚର ଏକ୍ଜାମ୍ରେ ଆସିଥିଲା। ବୁଝିଲା? ଏଇଟା ମନେ ରଖିବ। କେଉଁଠି ଆସିଥିଲା ନା ଓଡ଼ିଶା ହାଇସ୍କୁଲ ଟିଚର ଏକ୍ଜାମ୍ 2021ରେ ଯେଉଁ ହେଇଥିଲା, ଏଇଟା ଆସିଥିଲା। ବୁଝିଲା? ଏଥିରେ କେଉଁଟା ଶାଖା ନଦୀ ନୁହେଁ? ଏଇଟା ଏଇ ଯେଉଁ ତେଲ, ସୋନ, ଇଏ ଜୋଙ୍କ ରହିଲା, ଇଏ ସବୁ ଗୁଡ଼ାକ ହେଉଛି କ'ଣ? ଟ୍ରିବ୍ୟୁଟାରୀ। ତେଣୁ ବେତୁଆ ରିଭର ହେବ ନାହିଁ, ଇଏ ହେଇଯିବ ରଙ୍ଗ। ବୁଝିଲା? ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା? ଏଇଟା ବେତୁଆଟା ହେବ ନାହିଁ, କାହାର? ଶାଖା ନଦୀ ମହାନଦୀର ହେବ ନାହିଁ। ତ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ବୁଝିଲା? ତ ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 15ଟା ଜୋଗ୍ରାଫି କ୍ୱେଶ୍ଚନ୍। ତ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ନେକ୍ସଟ ଭିଡ଼ିଓ ପାଇଁ, ନେକ୍ସଟ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇଁ ବେଲ୍ ଆଇକନ୍ ବଜାଅ, ଯେତେ ପାରୁଛ ସବସ୍କ୍ରାଇବ୍, ସେୟାର କରି ପକାଅ। ହେଲା? ତ ନେକ୍ସଟ ଭିଡ଼ିଓ ବହୁତ ଧମାକାଦାର ହେବ। ଆଉ ଯେଉଁ ତୁମର ଯେତିକି ପ୍ରିଭିୟସ୍ କ୍ୱେଶ୍ଚନ୍ ସବୁ କେବଳ ଆସିବ, ଓଡ଼ିଶା ସାରା ଯେତେ ବି ପ୍ରିଭିୟସ୍ ଯେତିକି ଏକ୍ଜାମ୍ ହେଇଛି, ସବୁଗୁଡ଼ା ତୁମକୁ ଛଡ଼ା ହେବ। କେବଳ ଇମ୍ପୋର୍ଟାଣ୍ଟ। ଯଦି ଆମେ ଜିକେକୁ ଦେଖିବା, ଜିକେଟା କେବଳ ସମୁଦ୍ର ହେଲା, ତାକୁ କେବେ କମ୍ପ୍ଲିଟ୍ କରାଯାଇପାରିବ ନାହିଁ। ତେଣୁ କେବଳ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ସେଇଗୁଡ଼ାକ ହିଁ ପଢ଼ିବା। ତ ଯଦି ଚାହୁଁଛ ଭିଡ଼ିଓ ତୁମେ ଦେଖିବା ପାଇଁ ସୁନ୍ଦର ସୁନ୍ଦର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାହେଲେ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ହେଲା, ଧନ୍ୟବାଦ।